ମୁଁ ଶାନ୍ତନୁ କୁମାର ମହାପାତ୍ର, ଆପୋଲୋ ହସ୍ପିଟାଲ୍ ମଜଦୁର ସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଗତ କିଛି ଦିନ ପୂର୍ବରୁ ଗୋଟେ ଶ୍ରମିକ ସଂଗଠନ ଆପୋଲୋ Hospital Employees and Pharmacy Union ନାମରେ ଯାଇ ଶ୍ରମ ବିଭାଗ ଅଫିସ ଆଗରେ ଧାରଣା ଦେଇଥିଲା। ଆମର ଶ୍ରମିକ ସଂଗଠନ ଯେଉଁ ପଞ୍ଜୀକୃତ ହେଇଛି, ସମ୍ପୂର୍ଣ୍ଣ ଅନୈତିକ ଉପାୟରେ ହେଇଛି ବୋଲି ଏକଥା ସେଠି କ୍ଲେମ୍ କଲେ ଏବଂ ଶ୍ରମ କମିଶନର ଏବଂ ଜିଲ୍ଲା ଶ୍ରମ ଅଧିକାରୀକୁ ବି ମଧ୍ୟ ବଦନାମୀ କଲେ ସେମାନେ। ଆପଣମାନେ ଜାଣିଥାନ୍ତୁ, ସେଇ ଯେଉଁ ଶ୍ରମିକ ସଂଗଠନ ହେଇଛି, ସେମାନଙ୍କର କେସ୍ ଆଜି ବି ହାଇକୋର୍ଟରେ ବିଚାରାଧୀନ ଅଛି। ସେମାନେ ଜାଣିଶୁଣି ଏଇଭଳି ଗୋଟେ ଆପୋଲୋ ହସ୍ପିଟାଲ, ଗୋଟେ ରେପୁଟେଡ଼ ଫାର୍ମକୁ ବଦନାମ କରୁଛନ୍ତି ଏବଂ ଶ୍ରମ ବିଭାଗକୁ ବି ମଧ୍ୟ ପୁରା ବଦନାମ କରୁଛନ୍ତି। ଆମର ଆଜି କହିବା କଥା ଅଛି, ସେମାନଙ୍କର ଯେଉଁ ଶ୍ରମିକ ସଂଗଠନ ଅଛି, ତା ଉପରେ ପୁରା ଶ୍ରମ ବିଭାଗ ତାକୁ ତର୍ଜମା କରୁ, ତାଙ୍କର ୟୁନିୟନକୁ ବରଖାସ୍ତ କରୁ। ଆଉ ଯେଉଁ ଶ୍ରମ କମିଶନରଙ୍କ ନାଁରେ ଆଉ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନାଁରେ ଯେଉଁ ବଦନାମ ଆଣୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ଆଜି ଭାରତୀୟ ମଜଦୁର ସଂଘ ଏଥିପ୍ରତି ପୁରା ଯତ୍ନବାନ ଅଛି। ଶ୍ରମିକମାନଙ୍କର ସ୍ୱରକୁ ସେମାନେ ଜୋର ଜବରଦସ୍ତି ଦବେଇ ଦେଉଛନ୍ତି ଏବଂ ଆଜି କିଛି ରିଟାୟାର୍ଡ଼ ଅଫିସରଙ୍କୁ ନେଇ ଆପୋଲୋ ଭିତରେ ରଖି ସେମାନଙ୍କୁ ଗୁଣ୍ଡାଗର୍ଦି କରି ଏଇ ଯେଉଁମାନେ ଡ୍ୟୁଟି କରୁନାହାନ୍ତି, ଯେଉଁ କିଛି ଆପୋଲୋରେ କାର୍ଯ୍ୟରତ ଶ୍ରମିକ କିଛି ଡ୍ୟୁଟି କରୁନାହାନ୍ତି, ସେମାନଙ୍କୁ ବି ମଧ୍ୟ ଆଇନ ପରିସର ଭିତରକୁ ଅଣାଯାଉ ଏବଂ ଯେଉଁମାନେ ଶ୍ରମିକ ଶୋଷଣ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତୁ। ଯଦି ଦାବି ତୁରନ୍ତ ପୂରଣ କରା ନଯାଏ, ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ହସ୍ପିଟାଲ ଆଗରେ ବି ମଧ୍ୟ ଧାରଣାରେ ବସିବ। ଶ୍ରମ ବିଭାଗକୁ ବି ମଧ୍ୟ ଆମେ ଏ ସମ୍ବନ୍ଧରେ ଆଜି ଆମର ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଉଛୁ, ଯାହା ଯାହା ଆଇନଗତ ଅଛି, ଶ୍ରମ ବିଭାଗ ଆମକୁ ସମସ୍ତ ପ୍ରକାର ତର୍ଜମା କରିକି ଆମର ସାର୍ଟିଫିକେଟ୍ ଏବଂ ବାଇଲ ଆମକୁ ପ୍ରଦାନ କରିଛନ୍ତି। ଯେଉଁ ବନ୍ଧୁମାନେ ଯାଇକି ସେଠି କ୍ଲେମ୍ କରୁଛନ୍ତି କି ନାହିଁ, ଏଇଟା ଅନୈତିକ ଉପାୟରେ ହେଇଛି, ସେମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉ ଏବଂ ଆଇନ ଅନୁଯାୟୀ ତାଙ୍କୁ ବି ମଧ୍ୟ ଦଣ୍ଡିତ କରାଯାଉ।
ଆପୋଲୋ ହସ୍ପିଟାଲ ମଜଦୁର ସଂଘର ସାଧାରଣ ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲାର ସଭାପତି ଭାରତୀୟ ମଜଦୁର ସଂଘର। ଆଜିର ଏ ଶ୍ରମିକ ଭାଇନ ଆପୋଲୋ ହସ୍ପିଟାଲ କର୍ମଚାରୀମାନଙ୍କ ପାଇଁ ଆପଣମାନଙ୍କର ଯୋଗଦାନ ସହଯୋଗ କରିଥିବାରୁ ଆଜି ଆପୋଲୋ ହସ୍ପିଟାଲ ମଜଦୁର ସଂଘ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଏକ ଶ୍ରମିକ ମାରଣ ନୀତି ଚାଲିଛି ବୋଲି ଆଉ ଆମର ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ବିପକ୍ଷରେ ଏମାନେ ଯେଉଁ ପ୍ରକାର ଶ୍ରମ ବିଭାଗକୁ ଅକ୍ତିଆର କରି ରଖିଥିଲେ, ଆଜି ସେ ସମସ୍ୟାଟା ଧୀରେ ଧୀରେ କଟୁଥିବାରୁ ସେମାନେ ହିଂସା ଆଉ ଉତ୍ତେଜନା ପ୍ରବଣ ହୋଇ ଆଜି ଶ୍ରମ ବିଭାଗକୁ ଆକ୍ରମଣ କରିବା ସହିତ ମାନେ ରାଜ୍ୟ ସରକାରଙ୍କର ଚାପରେ ଚାପ ମାନେ ଏ ସଚଳ କର୍ମଚାରୀମାନଙ୍କୁ ଏତେ ପ୍ରେସରାଇଜ୍ କରି ରଖୁଛନ୍ତି, ଯେଉଁଟାକି ଗୋଟେ ସାଧାରଣ ଜନତାଙ୍କର କାମ କରିବା ମୁସ୍କିଲ ହୋଇଯାଉଛି। ତା ସହିତ ଆପୋଲୋ ହସ୍ପିଟାଲ ଭଳି ନାମୀ ଦାମୀ ସୁନାମ ଅର୍ଜନ କରିଥିବା କମ୍ପାନୀକୁ ଏଭଳି ଇଲିଗାଲ ମୁଡ଼ରେ ଥିବା ଯେଉଁ ୟୁନିୟନ୍ ସମସ୍ତ କାମ ବଳପୂର୍ବକ ମାଧ୍ୟମରେ କାର୍ଯ୍ୟ କରୁଅଛି। କିଛି ଆମର ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମାଧ୍ୟମରେ କବ୍ଜାରେ ରହି ବିଭିନ୍ନ ପ୍ରକାର ଇନସିଡେଣ୍ଟ ସେ କରୁଛନ୍ତି। ଭାରତୀୟ ମଜଦୁର ସଂଘର ଥିବା ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ହଇରାଣ ହରକତ କରି ଚାକିରି ମଧ୍ୟ ଦୁଇ ତିନୋଟି ବହିଷ୍କୃତ କରିଛନ୍ତି। ତା ସହିତ ସେମାନେ ଯେଉଁ ବାରମ୍ବାର ଇନସିଡେଣ୍ଟ ଏଠି କରୁଛନ୍ତି, ଡ୍ୟୁଟିରେ ଅନ୍ ଡ୍ୟୁଟିରେ ଆଲକୋହଲ ପାର୍ଟି ଚାଲୁଛି, ସେଇଟା ସମସ୍ତଙ୍କୁ ଜଣାଅଛି। ତା ସହିତ ଲେଡ଼ିଜ୍ ମାନେ ଏଠି ଯେଉଁ କାମ କରୁଛନ୍ତି, ସେଥିପାଇଁ ଗୋଟେ ICC committee ଆମର ଏଠି ଆକ୍ଟିଭ୍ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଅତି ଲାଷ୍ଟ 3 ମନ୍ଥସ୍ ହେବ ଗୋଟେ ଲେଡ଼ିଜ୍ ଭାୟୋଲେନ୍ସ ଇଏର ପ୍ରୋବ୍ଲେମ୍ ଫେସ୍ କଲା ଅନ୍ ନାଇଟ୍ ଡ୍ୟୁଟିରେ। ଯଦି ସେଇ ଉକ୍ତ ଆମର ବିପକ୍ଷ ୟୁନିୟନର ଜଣେ ସାଧାରଣ ଯେଉଁ ଉପସଭାପତି ଦାୟିତ୍ୱ ଥିବା, ତାଙ୍କ ନାଁ ଏଠି ନାଁଟା କହିବା, ନାଁ ନେଇ କହିବାଟା ଏଠି ଉଚିତ ହେଉନି।
କାହିଁକିନା ଆମର ସାମ୍ବିଧାନିକ ପ୍ରୋସେସ୍ ସମସ୍ତଙ୍କୁ ସମ୍ମାନ ଦେଇ ଆମେ କାମ କରିବାକୁ ଉଚିତ ଚାହୁଁଛୁ, କିନ୍ତୁ ସେ ଏତେ ଖତରନାକ କାମ କରିଛନ୍ତି, ତାଙ୍କ ନାଁରେ ସେ ଲେଡ଼ିଜ୍ ଅତି ଭୟଭୀତ ହୋଇକିରି ତା'ର ଅଭିଯୋଗ ମଧ୍ୟ କରିଥିଲେ। ଆମର ଯେଉଁ ମାନବ ସମ୍ବଳ ବିଭାଗ ଅଛି, ତାଙ୍କ ମାଧ୍ୟମରେ ସେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ତାଙ୍କର ଦୁଃଖରେ ପରିଣତ ହୋଇ ସିଏ ତାକୁ ଗୋଟେ ମେଲ୍ କରିଥିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ। ସେଥିପାଇଁ ଆମର ICC committee ମାଧ୍ୟମରେ ସେ ସମସ୍ୟାକୁ ଦୂର ପାଇଁ ଆମର ସିଷ୍ଟମେଟିକ୍ ପ୍ରୋସେସ୍ରେ ଯେଉଁ କମିଟିର ଭାଇମାନେ ସବୁ ସାର୍ମାନେ ଅଛନ୍ତି, ଆଉ ଲିଗାଲ୍ ଆଡ଼ଭାଇଜର୍ ବି ଅଛନ୍ତି, ଆଉ ସେଠାରେ ମେମ୍ବର ବି ଅଛନ୍ତି, ନାଇଁ? ତାପରେ ସେଟା ପୁଣି କଲେକ୍ଟରଙ୍କ ରିମୋଟରେ ସେ ଚାଲୁଛି ବୋଲି ଆମେ ପଛରେ ଜାଣିବାକୁ ପାଇଲୁ, ନାଇଁ? ତାପରେ ସେଟା ପୁଣି କଲେକ୍ଟରଙ୍କ ରିମୋଟରେ ସେ ଚାଲୁଛି ବୋଲି ଆମେ ପଛରେ ଜାଣିବାକୁ ପାଇଲୁ। କିନ୍ତୁ ଠିକ୍ ଅଛି, ସିଏ କମିଟିରେ ଡିସିସନ୍ ହେଲା, ସେ ପିଲା ଦୋଷୀ ସାବ୍ୟସ୍ତ ହେଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିଷ୍ପତ୍ତି ନେଲା। କିନ୍ତୁ ବଡ଼ ଦୁଃଖର କଥା, ଆମର ହସ୍ପିଟାଲର CEO mister Sudhir Digikar ଆଉ ଗୋଟେ ପ୍ରତିଭାଶାଳୀ ପୁରୁଣା ଯେଉଁ ସିନିୟର DGM HR Suresh Reddy ଆଙ୍କୁ ଏତେ ବ୍ୟାକଅପ୍ ସପୋର୍ଟ ଦେଇ କେସ୍ଟାକୁ ଚପେଇ ଦେବା ସହିତ ଆମର ମାନବ ସମ୍ବଳ କାର୍ଯ୍ୟ କରୁଥିବା ରଞ୍ଜିତ ବିଶ୍ୱାଳଙ୍କୁ ମାନେ କାହିଁକି ଏ ବିରୁଦ୍ଧରେ ମାନେ ଆକ୍ସନ୍ ଯେଉଁ କମ୍ପ୍ଲେନ୍ ରେଜ୍ କଲା ଏ ପିଲା ବିରୁଦ୍ଧରେ, ତାଙ୍କୁ ମିଥ୍ୟା ଅଭିଯୋଗ, ଅର୍ଥ ହଡ଼ପ ଅଭିଯୋଗ ଆଣି ତାଙ୍କୁ ବହିଷ୍କାର କରିବା ସହିତ ଏ ପିଲାଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦେଇଦେଲେ। ଏଇଟା ହେଉଛି ଆମର ବିଚାର। ଆପଣମାନଙ୍କ ମାଧ୍ୟମରେ ଏ ଶ୍ରମ ବିଭାଗକୁ ଜଣାଇବା ଉଚିତ, ତା ସହିତ ଉଚ୍ଚ କର୍ତ୍ତୃପକ୍ଷ ଆପୋଲୋ ହସ୍ପିଟାଲ ଯେଉଁ ଅଛନ୍ତି ସେମାନେ ମଧ୍ୟ ଜାଣିବା ଉଚିତ। ବହୁତ ବହୁତ ଧନ୍ୟବାଦ।